+2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସମସ୍ତ ପିଲାମାନଙ୍କୁ ମୁଁ welcome କରୁଛି। ମାଇ CHSE class welcome କରୁଛି କୁଇଜ୍କୁ। MIL ଓଡ଼ିଆର କୁଇଜ୍ ଗଳ୍ପ ପତାକା ଉତ୍ତୋଳନ। ଏ ପତାକା ଉତ୍ତୋଳନ ଉପରେ ଆମେ ଦୀର୍ଘ ପ୍ରଶ୍ନ ଉତ୍ତର ଆମେ ପଢ଼ିଥିଲେ। ଦେଖିବା କେଉଁ କେଉଁମାନେ କେତେ ମାର୍କ ରଖୁଛନ୍ତି। ତୁମକୁ ମାତ୍ର 30 ସେକେଣ୍ଡ ଦିଆଯିବ। 30 ସେକେଣ୍ଡ ଭିତରେ ତୁମକୁ ଅପସନ୍ ଚୁଜ୍ କରିବାକୁ ପଡ଼ିବ। MCQ ସମ୍ଭାବିତ କ୍ୱେଶ୍ଚନ୍ସ। କୁଇଜ୍ର ରୁଲ୍ସ ଗୁଡ଼ିକ ମୁଁ କହିଦିଏ ପିଲାମାନେ। ପ୍ରଥମ ରୁଲ୍ ହେଉଛି 30 ସେକେଣ୍ଡ ଭିତରେ ତୁମକୁ ଆନ୍ସର ଦେବାକୁ ପଡ଼ିବ। MCQ ଚାରୋଟି ସମ୍ଭାବ୍ୟ ଉତ୍ତର ଥିବ। ଏ ସମ୍ଭାବିତ ଉତ୍ତର ଭିତରୁ ତୁମକୁ ଚୁଜ୍ କରିବାକୁ ପଡ଼ିବ ଏବଂ ଲାଇଭ୍ ଚାଟ୍ ବକ୍ସରେ ଲେଖିବାକୁ ପଡ଼ିବ। ଦ୍ୱିତୀୟ ହେଉଛି କ'ଣ ନା ଫାଷ୍ଟ କମ୍ ଫାଷ୍ଟ ଆନ୍ସର। କିଏ ପ୍ରଥମେ ଆନ୍ସର ଦେଉଛି ଦେଖିବା। ଆଉ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତରର, ପ୍ରତ୍ୟେକଟି ପ୍ରଶ୍ନର ମୂଲ୍ୟ ହେଉଛି 5 ମାର୍କ। 16ଟି ପ୍ରଶ୍ନ ଅଛି, 16 ପଞ୍ଚା 80। ତେଣୁ 80 ମାର୍କରୁ କିଏ କେତେ ମାର୍କ ରଖୁଛନ୍ତି ଟିକେ ହିସାବ କରିବ ପିଲାମାନେ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ଏଇ କମ୍ପ୍ୟୁଟର ସ୍କ୍ରିନ୍ରେ। ପ୍ରଥମ ପ୍ରଶ୍ନ ହେଉଛି, ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ପ୍ରଥମ ପ୍ରଶ୍ନ ହେଉଛି, ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? କ ରାୟ ଚୌଧୁରୀ, ଖ ରାୟ ବାହାଦୁର, ଗ ରାୟ ସାହେବ ଓ ଘ ରାୟ ମହାପାତ୍ର। କ ରାୟ ଚୌଧୁରୀ, ଖ ରାୟ ବାହାଦୁର, ଗ ରାୟ ସାହେବ, ଘ ରାୟ ମହାପାତ୍ର। ଦେଖିବା କ'ଣ ପ୍ରଶ୍ନର ଉତ୍ତର ଅଛି ପିଲାମାନେ। ଦେଖ, ତୁମର 30 ସେକେଣ୍ଡ ଜଲ୍ଦି ଜଲ୍ଦି ସରିଯାଉଛି। ତେଣୁ ଆନ୍ସର ଦିଅ ଲାଇଭ୍ ଚାଟ୍ ବକ୍ସରେ। ଦେଖିବା ଆନ୍ସର କ'ଣ ଅଛି। ଆନ୍ସର ହେଉଛି, କମ୍ପ୍ୟୁଟର ମାଷ୍ଟର ଦେଖେଇ ଦିଅ, ରାୟ ବାହାଦୁର। ରାୟ ବାହାଦୁର ହେଉଛି ଆନ୍ସର। ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ରାୟ ବାହାଦୁର ଉପାଧି ପାଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ। କମ୍ପ୍ୟୁଟର ମାଷ୍ଟର ଦେଖେଇ ଦିଅ, କମ୍ପ୍ୟୁଟର ମାଷ୍ଟର ଦେଖେଇ ଦିଅ। ୟେସ୍, ଜୟ ସ୍ୱାଧୀନ, ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟ ବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? କିପରି ବିଦ୍ଧ କରୁଥିଲା ଏଇ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନିଟା ରାୟ ବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? କ ବନ୍ଧୁକ ଗୁଳି ରୂପେ, ଖ ସୁତୀକ୍ଷ୍ଣ ଶର ରୂପେ, ଗ ସୁତୀକ୍ଷ୍ଣ ଶଳକା ରୂପେ, ଘ ସୁତୀକ୍ଷ୍ଣ ଶଳାକ। ତ କ ବନ୍ଧୁକ ଗୁଳି ରୂପେ, ଖ ସୁତୀକ୍ଷ୍ଣ ଶର ରୂପେ, ଗ ସୁତୀକ୍ଷ୍ଣ ଶଳାକ ରୂପେ, ଘ ସୁତୀକ୍ଷ୍ଣ ଶଳାକା। ଦେଖିବା କ'ଣ ଆନ୍ସର ଅଛି। କମ୍ପ୍ୟୁଟର ମାଷ୍ଟର, ତାଙ୍କର ସମୟ ହେଇଯାଇଛି। କ'ଣ ଆନ୍ସର ଅଛି ଦେଖେଇ ଦିଅ କମ୍ପ୍ୟୁଟର ମାଷ୍ଟର। ୟେସ୍, ସ୍କ୍ରିନ୍ ଉପରେ ଆନ୍ସର ସୁତୀକ୍ଷ୍ଣ ଶଳାକା। ସୁତୀକ୍ଷ୍ଣ ଶଳାକା ପରି ଏଇ ଯେଉଁ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟ ବାହାଦୁରଙ୍କୁ ବିଦ୍ଧ କରୁଥିଲା। ନେକ୍ସଟ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କମ୍ପ୍ୟୁଟର ମାଷ୍ଟର, ରାୟ ବାହାଦୁର, ରାୟ ବାହାଦୁର କେଉଁଠାରୁ ଚାବି ଲେନ୍ଥା କାଢ଼ି ଡ୍ରୟାର ଫିଟାଇଲେ? ରାୟ ବାହାଦୁର କେଉଁଠାରୁ ଚାବି ଲେନ୍ଥା କାଢ଼ି ଡ୍ରୟାର ଫିଟାଇଲେ? 2020 କମର୍ସରେ ଆସିଥିଲା। କ ପ୍ୟାଣ୍ଟ ପକେଟରୁ, ଖ ସାର୍ଟ ପକେଟରୁ, ଗ ତକିଆ ତଳୁ, ଘ ସେଜ ତଳୁ। କ ପ୍ୟାଣ୍ଟ ପକେଟରୁ, ଖ ସାର୍ଟ ପକେଟରୁ, ଗ ତକିଆ ତଳୁ, ଘ ସେଜ ତଳୁ। ଦେଖିବା କମ୍ପ୍ୟୁଟର ମାଷ୍ଟର, ଜଲ୍ଦି ଜଲ୍ଦି ତାଙ୍କର ଆନ୍ସର ଦେଖେଇ ଦିଅ। ଆନ୍ସର କ'ଣ ସ୍କ୍ରିନରେ ଦେଖିବା। ୟେସ୍, ତକିଆ ତଳୁ। ତ ରାୟ ବାହାଦୁର ତକିଆ ତଳୁ ଚାବି ଲେନ୍ଥା କାଢ଼ି ଡ୍ରୟାର ଫିଟାଇଲେ। ରାୟ ବାହାଦୁର ତକିଆ ତଳୁ ଚାବି ଲେନ୍ଥା କାଢ଼ି ଡ୍ରୟାର ଫିଟାଇଲେ। ଦେଖିବା କୁଇଜ୍ ହେଉଛି ପିଲାମାନେ। ଦେଖିବା କିଏ କିଏ ପ୍ରଶ୍ନର ଆନ୍ସର ଦେଉଛନ୍ତି। ଜଲ୍ଦି ଜଲ୍ଦି ଦେଖିବା। ଚତୁର୍ଥ ପ୍ରଶ୍ନ କ'ଣ ଅଛି? କମ୍ପ୍ୟୁଟର ମାଷ୍ଟର ଦେଖେଇ ଦିଅ। ରାୟ ବାହାଦୁରଙ୍କ ସନନ୍ଦଟି, ରାୟ ବାହାଦୁରଙ୍କ ସନନ୍ଦଟି କାହା ଦ୍ୱାରା ପ୍ରଦତ୍ତ? କାହା ଦ୍ୱାରା ପ୍ରଦତ୍ତ? ରାୟ ବାହାଦୁରଙ୍କ ସନନ୍ଦଟି କାହା ଦ୍ୱାରା ପ୍ରଦତ୍ତ? 2020 ଆର୍ଟ୍ସରେ ଆସିଥିଲା ପିଲାମାନେ। କ ବ୍ରିଟିଶ ସମ୍ରାଟ, ଖ ଫ୍ରାନ୍ସ ସମ୍ରାଟ, ଗ ନେପାଳ ସମ୍ରାଟ, ଘ ଜାପାନ ସମ୍ରାଟ। କ ବ୍ରିଟିଶ ସମ୍ରାଟ, ଖ ଫ୍ରାନ୍ସ ସମ୍ରାଟ, ଘ ନେପାଳ ସମ୍ରାଟ, ଘ ଜାପାନ ସମ୍ରାଟ। କ'ଣ ଆନ୍ସର ହବ ପିଲାମାନେ? ଜଲ୍ଦି ଜଲ୍ଦି ଚାଟ୍ ବକ୍ସରେ ଲେଖିକି ଜଣା। ଜଲ୍ଦି ଜଲ୍ଦି ଦେଖିବା କ'ଣ ଆନ୍ସର ଅଛି। କମ୍ପ୍ୟୁଟର ମାଷ୍ଟର, ତମର ସ୍କ୍ରିନରେ ଦେଖେଇ ଦିଅ ପ୍ରଶ୍ନର ଉତ୍ତର। ୟେସ୍, ଆନ୍ସର is British ସମ୍ରାଟ। ତ ରାୟ ବାହାଦୁରଙ୍କ ସନନ୍ଦଟି କାହା ଦ୍ୱାରା ପ୍ରଦତ୍ତ ଥିଲା? ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ପ୍ରଦତ୍ତ ଥିଲା। ଦେଖିବା ପଞ୍ଚମ ପ୍ରଶ୍ନ କ'ଣ ଅଛି ପିଲାମାନେ। ୱେଟ୍ କରି ରହିଛ। ପଞ୍ଚମ ପ୍ରଶ୍ନ ଏଇଠି, କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛନ୍ତି? କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି? କ ଘର ଛାଡ଼ିଯିବା, ଖ ଅନ୍ୟାୟ ଆଦେଶ, ଗ ଆନ୍ଦୋଳନ ବନ୍ଦ କରିବା, ଘ ପିସ୍ତଲ ଧରିବା। କ ଘର ଛାଡ଼ିଯିବା, ଖ ଅନ୍ୟାୟ ଆଦେଶ, ଘ ଆନ୍ଦୋଳନ ବନ୍ଦ କରିବା, ଘ ପିସ୍ତଲ ଧରିବା। ଦେଖିବା କିଏ କିଏ ପିଲାମାନେ ଆନ୍ସର ଦେଇଛନ୍ତି ଦେଖିବା। ୟେସ୍, କ'ଣ ଆନ୍ସର ଅଛି? କମ୍ପ୍ୟୁଟର ମାଷ୍ଟର ଜଲ୍ଦି ଦେଖେଇ ଦିଅ ସ୍କ୍ରିନ୍ ଉପରେ। ୟେସ୍, ଅନ୍ୟାୟ ଆଦେଶ।
ତେଣୁ ଅନ୍ୟାୟ ଆଦେଶ ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି। ତେଣୁ ଅରୁଣ କହିଛି ଅନ୍ୟାୟ ଆଦେଶ ସ୍ୱୀକାର କରିବନି ବୋଲି। ତାପରେ ପ୍ରଥମ ଷଷ୍ଠ ପ୍ରଶ୍ନ କ'ଣ ଅଛି ପିଲାମାନଙ୍କୁ ଦେଖେଇ ଦିଅ ଜଲ୍ଦି ଜଲ୍ଦି କମ୍ପ୍ୟୁଟର ମାଷ୍ଟର। ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? କ 1925, ଖ 1927, ଗ 1929, ଘ 1923। କ 1925, ଖ 1927, ଗ 1929, ଘ 1923। ଦେଖିବା କ'ଣ ଆନ୍ସର ଅଛି ପିଲାମାନଙ୍କର। ୟେସ୍, କ'ଣ ଆନ୍ସର ଅଛି? କମ୍ପ୍ୟୁଟର ମାଷ୍ଟର ଦେଖେଇ ଦିଅ ଜଲ୍ଦି ଜଲ୍ଦି। ଆନ୍ସର is 1923। ତ 1923 ମସିହାରେ ସନନ୍ଦଟି ତାଙ୍କୁ ଦିଆଯାଇଥିଲା, ପ୍ରଦତ୍ତ ହୋଇଥିଲା। ରାୟବାହାଦୁର ପଢ଼ୁଥିବା ସନନ୍ଦଟି 1923 ସାଲରେ ପ୍ରଦତ୍ତ ହୋଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନ, ସପ୍ତମ ପ୍ରଶ୍ନ କ'ଣ ଅଛି ପିଲାଙ୍କ ପାଇଁ? କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଯାଇଥିଲା? 2019 ଆର୍ଟ୍ସ, 2018 ସାଇନ୍ସ, ଦୁଇଟିରେ ପ୍ରଶ୍ନ ଆସିଥିଲା। କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଯାଇଥିଲା? କ ଚୌରି ଚୌରା, ଖ ଜାଲିଆନାୱାଲାବାଗ, ଗ ୱାର୍ଦ୍ଧା, ଘ ସାବରମତୀ। କ ଚୌରି ଚୌରା, ଖ ଜାଲିଆନାୱାଲାବାଗ, ଗ ୱାର୍ଦ୍ଧା, ଘ ସାବରମତୀ। କ'ଣ ହବ? କମ୍ପ୍ୟୁଟର ମାଷ୍ଟର ଆନ୍ସର ଦେଖେଇ ଦିଅ ଜଲ୍ଦି ଜଲ୍ଦି। ଆନ୍ସର କ'ଣ ହବ? ଉତ୍ତର ଦେଖେଇ ଦିଅ। ଉତ୍ତର ହେଉଛି କ'ଣ? ଉତ୍ତର ହେଉଛି ଚୌରି ଚୌରା। ତେଣୁ ଚୌରି ଚୌରା ବିପ୍ଳବ ପରେ, ଏଇ ଯେଉଁ ଚୌରି ଚୌରାରେ ବିପ୍ଳବ ହେଇଥିଲା, ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନଙ୍କୁ ଦେଖେଇ ଦିଅ। ୟେସ୍, ରାୟ ବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ଯଦି ଗଳ୍ପଟି ପଢ଼ିଥିବ ପିଲାମାନେ, ତେଣୁ ଆନ୍ସର ଦେଇପାରିବ। ରାୟ ବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? କ ବନ୍ଧୁକରେ, ଖ ଲାଠିରେ, ଗ ବୁଟରେ, ଘ ବୁଟରେ, ଘ ଚାବୁକରେ। କ ବନ୍ଧୁକରେ, ଖ ଲାଠିରେ, ଗ ବୁଟରେ, ଘ ଚାବୁକରେ। କ'ଣ ହବ ପିଲାମାନେ? ଜଲ୍ଦି ଜଲ୍ଦି ଆନ୍ସର ଦେଖିଲେ ଦେଖ, 30 ସେକେଣ୍ଡ ତମର ଅତି ସଂକ୍ଷିପ୍ତ ସମୟ। ଦେଖିବା କ'ଣ ଅଛି ଆନ୍ସର। ଦେଖିବା, ଆନ୍ସର ହେଉଛି ଚାବୁକ। ତେଣୁ ଚାବୁକରେ ରାୟ ବାହାଦୁର ଅରୁଣକୁ ଆଘାତ କରିଥିଲେ। ଦେଖିବା ନବମ ପ୍ରଶ୍ନ କ'ଣ ଅଛି ପିଲାମାନଙ୍କର। ଦେଖିବା, ରାୟ ବାହାଦୁରଙ୍କ ପୁତ୍ରବଧୂଙ୍କର ନାମ କ'ଣ ଥିଲା? ରାୟ ବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? 2020 ମସିହା ସାଇନ୍ସରେ ଆସିଛି ଏ ପ୍ରଶ୍ନ। ଦେଖିବା କ'ଣ କ'ଣ ଅପସନ୍ ଅଛି। କ ଅପର୍ଣ୍ଣା, ଖ ସୁପର୍ଣ୍ଣା, ଗ ସୁକନ୍ୟା, ଘ ଋତୁପର୍ଣ୍ଣା। କ ଅପର୍ଣ୍ଣା, ଖ ସୁପର୍ଣ୍ଣା, ଗ ସୁକନ୍ୟା, ଘ ଋତୁପର୍ଣ୍ଣା। କ'ଣ ଅଛି ଆନ୍ସର? କମ୍ପ୍ୟୁଟର ମାଷ୍ଟର ଦେଖେଇ ଦିଅ ସ୍କ୍ରିନ୍ ଉପରେ। ସ୍କ୍ରିନ୍ ଉପରେ ଏଇଠି ଆନ୍ସର ଅପର୍ଣ୍ଣା। ତେଣୁ ଅପର୍ଣ୍ଣା ହେଉଛି ରାୟ ବାହାଦୁରଙ୍କ ପୁତ୍ରବଧୂ। ଅପର୍ଣ୍ଣା ହେଉଛି ରାୟ ବାହାଦୁରଙ୍କ ପୁତ୍ରବଧୂ। ଦେଖିବା ପ୍ରଥମ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। 10 ନମ୍ବର ପ୍ରଶ୍ନ ଦେଖେଇ ଦିଅ। ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? 2018 ମସିହା ଆର୍ଟ୍ସରେ ଆସିଥିଲା ପିଲାମାନେ। କ ଆଇଙ୍କୁ, ଖ ଜେଜେକୁ, ଗ ଭାଇଙ୍କୁ, ଘ ବିଦ୍ରୋହୀକୁ। କ ଆଇଙ୍କୁ, ଖ ଜେଜେଙ୍କୁ, ଗ ଭାଇଙ୍କୁ, ଘ ବିଦ୍ରୋହୀକୁ। କ'ଣ ହବ ଆନ୍ସର ପିଲାମାନେ? ଜଲ୍ଦି ଜଲ୍ଦି ଚାଟ୍ ବକ୍ସରେ ଲେଖିକି ଜଣା। ଦେଖିବା କ'ଣ ଆନ୍ସର ଅଛି। କମ୍ପ୍ୟୁଟର ମାଷ୍ଟର ଦେଖେଇ ଦିଅ କ'ଣ ଆନ୍ସର ଅଛି। ୟେସ୍, ଆନ୍ସର ଅଛି ଜେଜେଙ୍କୁ। ତେଣୁ ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ସେ ହେଉଛନ୍ତି ଜେଜେ। ଜେଜେଙ୍କୁ ବ୍ରିଟିଶର ଗୋଲାମ ବୋଲି କହିଛି। ନେକ୍ସଟ ପ୍ରଶ୍ନ ଦେଖିବା, 11 ନମ୍ବର ପ୍ରଶ୍ନ କ'ଣ ଅଛି? ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? କ ଅପର୍ଣ୍ଣାକୁ, ଖ ହେମମାଳାକୁ, ଗ ଅରୁକୁ, ଘ ବିଜୁକୁ। କ ଅପର୍ଣ୍ଣାକୁ, ଖ ହେମମାଳାକୁ, ଗ ଅରୁକୁ, ଘ ବିଜୁକୁ। କ'ଣ ବା ଆନ୍ସର ପିଲାମାନେ? ଦେଖିବା କ'ଣ ଆନ୍ସର ଅଛି। କମ୍ପ୍ୟୁଟର ମାଷ୍ଟର ଜଲ୍ଦି ଜଲ୍ଦି ଦେଖେଇ ଦି। ୟେସ୍, ବିଜୁକୁ। ତେଣୁ ବିଜୁକୁ ଆଶୀର୍ବାଦ ଦେଇଥିଲେ ସୋମନାଥ। ଶେଷରେ ତାଙ୍କ ନାତି ବିଜୁକୁ ଆଶୀର୍ବାଦ ଦେଇଥିଲେ। ଦେଖିବା 12 ନମ୍ବର ପ୍ରଶ୍ନ କ'ଣ ଅଛି ପିଲାମାନେ। ଦେଖିବା କ'ଣ ଅଛି ପ୍ରଶ୍ନ। ରାୟ ବାହାଦୁର ଡ୍ରୟର ଭିତରୁ କାହା ଫଟୋଗ୍ରାଫ କାଢ଼ିଥିଲେ? ରାୟ ବାହାଦୁର ଡ୍ରୟର ଭିତରୁ କାହା ଫଟୋଗ୍ରାଫ କାଢ଼ିଥିଲେ? 2018 ସାଇନ୍ସରେ ଆସିଥିଲା। କ ଅଜୟର, ଖ ଅକ୍ଷୟ, ଗ ବିଜୟ, ଘ ଅରୁଣ। କ ଅଜୟ, ଖ ଅକ୍ଷୟ, ଗ ବିଜୟ, ଘ ଅରୁଣ। କ'ଣ ହବ ଆନ୍ସର ପିଲାମାନେ? ଚାଟ୍ ବକ୍ସରେ ବହୁତ ଗୁଡ଼ିଏ ଆନ୍ସର ଆସିଲାଣି। ଦେଖିବା କାହାର ଆନ୍ସର ଠିକ୍ ଅଛି। ଏସ୍, କ'ଣ ଆନ୍ସର ହବ ଦେଖିବା କମ୍ପ୍ୟୁଟର ମାଷ୍ଟର। ୟେସ୍, ଅରୁଣ। ରାୟ ବାହାଦୁର ଡ୍ରୟର ଭିତରୁ ଅରୁଣର ଫଟୋଗ୍ରାଫ କାଢ଼ିଥିଲେ। ଅରୁଣର ଫଟୋଗ୍ରାଫ କାଢ଼ିଥିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। 13 ନମ୍ବର ପ୍ରଶ୍ନ। 16ଟି ପ୍ରଶ୍ନ ଟୋଟାଲ ଅଛି। ଘର ଭିତରେ କାହାର ଶବ୍ଦ ଶୁଣି ରାୟ ବାହାଦୁର ହଠାତ୍ ଚମକି ଉଠିଲେ? ଘର ଭିତରେ କାହାର ଶବ୍ଦ ଶୁଣି ରାୟ ବାହାଦୁର ହଠାତ୍ ଚମକି ଉଠିଲେ? 2018 କମର୍ସରେ ଆସିଥିଲା ପିଲାମାନେ। କ ଘଣ୍ଟ ଧ୍ୱନି, ଖ ଶଙ୍ଖ ଧ୍ୱନି, ଗ ପୂଜା ଆଳତି, ଘ ହୁଳୁହୁଳି। କ ଘଣ୍ଟ ଧ୍ୱନି, ଖ ଶଙ୍ଖ ଧ୍ୱନି, ଗ ପୂଜା ଆଳତି, ଘ ହୁଳୁହୁଳି। କ'ଣ ହବ ଆନ୍ସର ପିଲାମାନେ? ଜଲ୍ଦି ଜଲ୍ଦି ଆନ୍ସର ଦିଅ, ଦେଖିବା କମ୍ପ୍ୟୁଟର ମାଷ୍ଟର କ'ଣ ଆନ୍ସର ରଖିଛନ୍ତି ୟା ପାଇଁ, 13 ନମ୍ବର ପ୍ରଶ୍ନ ପାଇଁ। ୟେସ୍, କମ୍ପ୍ୟୁଟର ମାଷ୍ଟର ଆନ୍ସର ଦେଖେଇ ଦିଅ। ଆନ୍ସର ହେଉଛି ଶଙ୍ଖ ଧ୍ୱନି। ଏ ଶଙ୍ଖ ଧ୍ୱନି, ଏଇ ଘର ଭିତରେ ଶଙ୍ଖ ଧ୍ୱନି ଶୁଣି ରାୟ ବାହାଦୁର ହଠାତ୍ ଚମକି ପଡ଼ିଲେ। 14 ନମ୍ବର ପ୍ରଶ୍ନ କ'ଣ ଅଛି ପିଲାଙ୍କୁ ଦେଖେଇ ଦିଅ। ରାତି ସାରା, ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? କ ସ୍ୱାଧୀନତା ଆନ୍ଦୋଳନ, ଖ ଜନତାଙ୍କ ଉତ୍ସବ, ଗ ମୁକ୍ତି ସଂଗ୍ରାମ, ଘ ସ୍ୱାଧୀନତା ଉତ୍ସବ। କ ସ୍ୱାଧୀନତା ଆନ୍ଦୋଳନ, ଖ ଜନତାଙ୍କ ଉତ୍ସବ, ଗ ମୁକ୍ତି ସଂଗ୍ରାମ, ଘ ସ୍ୱାଧୀନତା ଉତ୍ସବ। ତେଣୁ ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ଦେଖିବା ଆନ୍ସର କ'ଣ ଅଛି। କମ୍ପ୍ୟୁଟର ମାଷ୍ଟର ଜଲ୍ଦି ଆନ୍ସର ଦେଖେଇ ଦିଅ। ସ୍ୱାଧୀନତା ଉତ୍ସବ। ସେ ସ୍ୱାଧୀନତା ଉତ୍ସବରେ ବିଜୟ ଝାସ ଦେଇ ସେ ସ୍ୱାଧୀନତା ଉତ୍ସବରେ ମାତି ବିଜୟ ଘରକୁ ଫେରିଥିଲା। ରାତି ସାରା ସ୍ୱାଧୀନତା ଉତ୍ସବରେ ମାତି। 15 ନମ୍ବର ପ୍ରଶ୍ନ ଦେଖିବା ପିଲାମାନଙ୍କର। ପଟୁଆରର ଅଗ୍ରଣୀ କିଏ ଥିଲେ? ପଟୁଆରର ଅଗ୍ରଣୀ କିଏ ଥିଲେ? କ ବିଜୟ, ଖ ଅଜୟ, ଗ ସଞ୍ଜୟ, ଘ ମୃତ୍ୟୁଞ୍ଜୟ। କ ବିଜୟ, ଖ ଅଜୟ, ଗ ସଞ୍ଜୟ, ଘ ମୃତ୍ୟୁଞ୍ଜୟ। ଦେଖିବା କିଏ ଥିଲେ ଅଗ୍ରଣୀ ପଟୁଆରର। ଏଇ ପଟୁଆରର କିଏ ଥିଲେ ଅଗ୍ରଣୀ? ଦେଖିବା କ'ଣ ଆନ୍ସର ଅଛି। କମ୍ପ୍ୟୁଟର ମାଷ୍ଟର ଜଲ୍ଦି ଜଲ୍ଦି ଦେଖେଇ ଦିଏ। ୟେସ୍, କ'ଣ ଆନ୍ସର? ବିଜୟ। ଏ ଯେଉଁ ବିଜୟ ହେଉଛି ପଟୁଆରର ଅଗ୍ରଣୀ। ପଟୁଆରର ଅଗ୍ରଣୀ ଥିଲେ ବିଜୟ। 16 ନମ୍ବର ପ୍ରଶ୍ନ ଦେଖିବା, ଶେଷ ପ୍ରଶ୍ନ। ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? କ 15 ଅଗଷ୍ଟ 1947, ଖ 16 ଅଗଷ୍ଟ 1947, ଘ 14 ଅଗଷ୍ଟ 1947, ଘ 26 ଜାନୁଆରୀ 1950। କ 15 ଅଗଷ୍ଟ 1947, ଖ 16 ଅଗଷ୍ଟ 1947, ଗ 14 ଅଗଷ୍ଟ 1947, ଘ 26 ଜାନୁଆରୀ 1950। ତେଣୁ କ'ଣ ହବ ଆନ୍ସର? ଜଲ୍ଦି ଜଲ୍ଦି କହିଦିଅ। କ ନା ଖ ନା ଗ ନା ଘ? ଦେଖିବା ଆନ୍ସର କ'ଣ ଅଛି। କମ୍ପ୍ୟୁଟର ମାଷ୍ଟର ଶେଷ ପ୍ରଶ୍ନର ଆନ୍ସର ଦେଖେଇ ଦିଅ। 14 ଅଗଷ୍ଟ 1947। 14 ଅଗଷ୍ଟ 1947 ପତାକା ଉତ୍ତୋଳନ ଗଳ୍ପଟିରେ ଏଇ ଦିବସଟି କଥା କୁହାଯାଉଛି। ପିଲାମାନେ, ଏଇ ଯେଉଁ ୱାଚ୍ କଲ, 16ଟି ପ୍ରଶ୍ନରୁ କାହାର କେତେ ଠିକ୍ ଅଛି ଲେଖିକି ଦେଖାଅ। ଚାଟ୍ ବକ୍ସରେ ଲେଖିକି ଦେଖାଅ, କମେଣ୍ଟ ବକ୍ସରେ ଲେଖିକି ଦେଖାଅ କାହାର କେତେ ପ୍ରଶ୍ନ ଠିକ୍ ହେଲା। 16ଟି ପ୍ରଶ୍ନ, 16 ଗୁଣନ 5 80 ପ୍ରଶ୍ନ। ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅ। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଏମିତି ଆଣିବି, କୁଇଜ୍ କରିବା ଆମେ, ଆଉ କୁଇଜ୍ ମାଧ୍ୟମରେ ଆମର ଏନ୍ଥୁ, ଆମର ବିଶ୍ୱାସକୁ ବଢ଼େଇବା, ଆମେ ଇଣ୍ଟରେଷ୍ଟେଡ଼ ହେଇଯିବା, ଆମେ ଆଗକୁ ଯିବା ଏବଂ ବହୁତ ଭଲ ମାର୍କ ରଖିବା ସବୁ ସବଜେକ୍ଟରେ। ତେଣୁ ସମସ୍ତେ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ତେଣୁ ଆମେ ପାଠ ପଢ଼ିବା, ଆଗକୁ ବଢ଼ିବା। ବହୁତ ବହୁତ ଧନ୍ୟବାଦ। Thank you very much. ସମସ୍ତେ ଭଲ ରହନ୍ତୁ, ସୁଖ ରହନ୍ତୁ, ଆନନ୍ଦ ରହନ୍ତୁ।